କନ୍ଧମାଳର ମାଟ୍ରିକ ଟପ୍ପର ମୀନାକ୍ଷୀଙ୍କ ପ୍ରତି ଛୁଟିବାରେ ଲାଗିଛି ସହାୟତାର ସୁଅ। କନ୍ଧମାଳ ଜିଲ୍ଲାରେ ମାଟ୍ରିକ ଟପ୍ପର ମିନାକ୍ଷୀ ପ୍ରଧାନଙ୍କ ପ୍ରତି ବଢ଼ିବାରେ ଲାଗିଛି ସହାୟତାର ହାତ। ଆଦିବାସୀ ଚାଷୀ ପରିବାରର ଜନ୍ମିତ ମୀନାକ୍ଷୀ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ଦିନରୁ ମେଧାବୀ, ପ୍ରତିଭାବାନ ଛାତ୍ରୀ ଭାବେ ଜଣାପଡ଼ିଥିଲା। ଗାଁ ସ୍କୁଲରେ ପାଠପଢ଼ା ଶେଷରେ ଉଚ୍ଚଶିକ୍ଷା ନିମନ୍ତେ ଅର୍ଥ ଅଭାବ ଥିବାରୁ ସେ ତୁମୁଡିବନ୍ଧ ଜଳେଶପଟାସ୍ଥିତ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସେବାଶ୍ରମରେ ଅଧ୍ୟୟନ କରିଥିଲେ ଓ ଚଳିତ ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ 556 ନମ୍ବର ରଖି ରାଜ୍ୟସ୍ତରରେ ଟପ୍ପର ହୋଇ ଶିକ୍ଷା କ୍ଷେତ୍ରରେ କନ୍ଧମାଳ ଜିଲ୍ଲାର ଗୌରବ ବୃଦ୍ଧି କରିପାରିଥିଲେ। ଶୁକ୍ରବାର ଦିନ ରାଜ୍ୟ କୁଇ ଭାଷା, ସାହିତ୍ୟ ଓ ସଂସ୍କୃତି ପରିଷଦ ଭୁବନେଶ୍ୱର ତରଫରୁ ସଭାପତି ଶ୍ରୀ ପ୍ରତାପ ପ୍ରଧାନ ଓ ସଦସ୍ୟ ପ୍ରଦୀପ କହଁରଙ୍କ ନେତୃତ୍ୱରେ ଏକ ଟିମ୍ ମୀନାକ୍ଷୀଙ୍କ ଘରେ ପହଞ୍ଚି ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିବା ସହିତ ମୋଟ 1,10,100 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ମୀନାକ୍ଷୀଙ୍କ ବାପା ରାଜୀବ ମଳିକ ଦାତବ୍ୟ ଅନୁଷ୍ଠାନ ସଭାପତି ଓ କର୍ମକର୍ତ୍ତାମାନଙ୍କ ଉପରେ ଖୁସି ବ୍ୟକ୍ତ କରିବା ସହିତ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ କୃତଜ୍ଞତା ଜଣାଇଛନ୍ତି। ଅନୁଷ୍ଠାନର ଏହିଭଳି ସହଯୋଗୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ ପ୍ରେରଣା ଓ ଉତ୍ସାହ ଭଳି କାର୍ଯ୍ୟ କରିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।
Bureau report, Chilka news.